ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମକୁ ନେଇକରି ଯେଉଁ ପଶ୍ଚିମବଙ୍ଗର ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଭଳି ଭାବରେ ତାଙ୍କର ଅହଙ୍କାର ରଖିକରି କଥାବାର୍ତ୍ତା କରିକରି ଧାମକୁ, ଏ ପୁରୀ ଧାମକୁ ନେଇ ଦୀଘା ଧାମରେ ପରିଣତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ, ଗୋଟିଏ କଥା ଆମେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ସହିପାରନ୍ତି, କିନ୍ତୁ ଗର୍ବ କେବେ ସହିପାରନ୍ତି ନାହିଁ ବା ସହନ୍ତି ନାହିଁ। ଆଉ ଆଜି ସେଇଆ ହିଁ ହେଇଛି। ଯିଏ ମହାପ୍ରଭୁଙ୍କ ସହିତ ଲାଗିଛନ୍ତି, ତାଙ୍କ ପାଇଁ ଯଦି ଟିକିଏ ବି ନକାରାତ୍ମକ ଚିନ୍ତା ରଖିକରି କାମ କରିଛନ୍ତି, ତାହେଲେ ତା ଫଳ ସେ ଭୋଗିଛନ୍ତି। ଆଉ ତାହା ବି ସେଇଆ ହେଇଛି। ଆଜି ସମୟର ସ୍ରୋତରେ ଆଜି ପରିବର୍ତ୍ତନ ହେଇଛି ଶାସନର ମଧ୍ୟ ପଶ୍ଚିମବଙ୍ଗରେ। ଏବଂ ମୋର ସୌଭାଗ୍ୟ ପ୍ରାପ୍ତ ହେଇଥିଲା ଯେ ପଶ୍ଚିମବଙ୍ଗକୁ ଯେତେବେଳେ ସରକାର ପ୍ରତିଷ୍ଠା ହେବା ପାଇଁ ଯାଉଥିଲା, ମୋତେ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ର ନେତୃବୃନ୍ଦଙ୍କ ତରଫରୁ ସପର୍ଯ୍ୟବେକ୍ଷକ ହିସାବରେ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ ମଧ୍ୟ ଏବଂ ଶପଥ ପାଠ ଉତ୍ସବରେ ଭାଗ ନେବା ପାଇଁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ ମଧ୍ୟ। ଏବଂ ତାଙ୍କ ସହିତ ଆଲୋଚନା ଆଗରୁ ହେଇଥିଲା। କେବଳ ଗୋଟିଏ ଆବଶ୍ୟକତା ଥିଲା ଅନୌପଚାରିକ ଭାବରେ ଚିଠି ଦେବାର। ଚିଠିର ବି ମହତ୍ତ୍ୱ ଅଛି, ଚିଠିର ବି ଗୁରୁତ୍ୱ ଅଛି ଏବଂ ତା ଅଫିସିଆଲି ହିସାବରେ ଯେତେବେଳେ ମୋ ଚିଠି ତାଙ୍କୁ ମୁଁ ଅନୁରୋଧ କଲି, ତାଙ୍କୁ ଏ ଚିଠି ପାଇଲା ପରେ ତାର ଆଶୁ ସମାଧାନ କରିବା ପାଇଁ, ସେ ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି ଏବଂ ତୁରନ୍ତ ତାହା ସେ ଧାମ ଉଠାଗଲା ବୋଲି ଘୋଷଣା ବି କଲେ ଏବଂ ତାହା ଅଫିସିଆଲି ମଧ୍ୟ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଧାମ ପୁରୀ ଆଜି ତାହା 4.5 କୋଟି ଓଡ଼ିଆଙ୍କର ଯେଉଁ ଓଡ଼ିଆ ଅସ୍ମିତାର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଉପରେ ଯେଉଁ ଇଏ ଯେଉଁ ପ୍ରଶ୍ନବାଚୀ ଲାଗିଯାଇଥିଲା, ଯେଭଳି ଭାବରେ ହୃଦୟ ଭିତରେ କୁଠାରଘାତ କରାଯାଇଥିଲା, ତାର ସମାପ୍ତ ହେଇଛି। ଏବଂ ଭାରତବର୍ଷର ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ପୁରୀ ଧାମ ବା ଶ୍ରୀ ଜଗନ୍ନାଥ ଧାମ ପୁରୀ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଆଜି ଆମେ ସମସ୍ତେ ନିଜ ହୃଦୟରେ ଆମେ ହାତ ରଖିକରି ଆଜି ଖୁସିରେ ଆତ୍ମବିଭୋର ହେଉଛନ୍ତି। ଠିକ୍ ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମର ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କ ପରମ୍ପରା, ତାଙ୍କର ପର୍ବପର୍ବାଣୀ, ଇଏ ସ୍ୱତନ୍ତ୍ରତା ଅଛି। 12 ମାସରେ 13 ପର୍ବ ଆମେ ସେଥିପାଇଁ କହିଥାଉ। ଏଭଳି ଏକ ଅବସରରେ ବହୁ ସମୟରେ ଯେଉଁମାନେ ସାଧାରଣତଃ ଭାବରେ ଆମ ଧର୍ମର ବିରୋଧୀ ଥାଆନ୍ତି, ବିଧର୍ମୀ ତାକୁ ମଧ୍ୟ କୁହାଯାଏ, ସନାତନୀ ବିରୋଧୀ ଯେଉଁମାନେ ଅଛନ୍ତି, ବେଳେବେଳେ ଅପସାହସ କରିଥାନ୍ତି ଏବଂ ସେମାନେ ପରମ୍ପରାକୁ, ରୀତିନୀତିକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିଥାନ୍ତି। ମୋତେ ଲାଗୁଛି ସେମିତି ଯେ ଏଇ ଯେଉଁ ଇସ୍କନ ଏକ ଅନ୍ତର୍ଜାତୀୟ ସଂସ୍ଥା ଏବଂ ଯିଏକି ୟା ଭିତରେ ସେ ରଥଯାତ୍ରା କରିବାର ପରମ୍ପରାଗତ ତାଙ୍କ ଇସ୍କନ ତରଫରୁ କରି ଆସୁଛନ୍ତି। ସର୍ବପ୍ରଥମେ ଯାହା ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ ରୀତିନୀତି ଅନୁସାରେ, ଯେଉଁ ସମୟ ଅନୁସାରେ ହେବା କଥା, ତାକୁ ପାଳନ କରିବା ଅବସରରେ ଆଜି ତାହାର ବ୍ୟତିକ୍ରମ କରୁଛନ୍ତି। ଏ କଥା ପୁରୀରେ ଅବସ୍ଥାପିତ ଆମର ଗଜପତି ମହାରାଜା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ମଠାଧୀଶ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବାବଦରେ ବିଭିନ୍ନ ସମୟରେ ୟାର ଉପରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଆମର ଶ୍ରୀମନ୍ଦିର ପରିଚାଳନା ପ୍ରଶାସନ ମଧ୍ୟ ଏ ବାବଦରେ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି ଏବଂ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା, 4.5 କୋଟି ଲୋକଙ୍କର ଭାବନାକୁ ନେଇକରି ଯେଉଁ ନିଷ୍କର୍ଷ ବାହାରିବ, 4.5 କୋଟି ଓଡ଼ିଆ ଯାହା କହିବେ, ସେ ଆଧାରରେ ଆମ ସରକାର ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।